ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତିକରଣ ନିମନ୍ତେ ମିଶନ ଶକ୍ତି ନାମରେ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରିବାରେ ଲାଗିଛନ୍ତି। ଗାଁ ଗାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ବାସ୍ତବରେ କିନ୍ତୁ ଏହା ଏବେ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କଥାରେ ଅଛି, ଅର୍ଥ ହିଁ ଅନର୍ଥର କାରଣ। ଏହି ଅର୍ଥକୁ ନେଇ ବାଲିଆପାଳ ବ୍ଲକରେ ବିଭିନ୍ନ ମହିଳା ଗୋଷ୍ଠୀରେ ବିବାଦ ଦେଖିବାକୁ ମିଳିଥିବା ବେଳେ ଏହି ବିବାଦ ଏବେ ଥାନାରେ ପହଞ୍ଚିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାର ମହିଳାମାନଙ୍କୁ ମିଶନ ଶକ୍ତିରେ ସଶକ୍ତିକରଣ କରିବାକୁ ଥିବାବେଳେ ବାସ୍ତବରେ ପୁରୁଷମାନେ ଅଧିକାଂଶ ସମୟ ହସ୍ତକ୍ଷେପ କରିବାରୁ ବିବାଦ ଦେଖାଦେଉଛି ଏବଂ ସମ୍ପୃକ୍ତ ପୁରୁଷମାନେ ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳି କରୁଥିବା ଏବେ ଅଡିଓ ଭାଇରାଲ ହେବାରେ ଲାଗିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତର ଯୁଗଡିଆ ଗ୍ରାମରେ। ଶ୍ରୀରାମ ଏସ୍ଏଚ୍ଜି ରହିଥିବା ବେଳେ ଟଙ୍କା ନେଣ ଦେଣକୁ ନେଇ ବିବାଦ ଲାଗିଥିଲା। ଜିପିଏଲ୍ଏଫ୍ର ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଏକ ବୈଠକ ଡକାଯାଇଥିବା ବେଳେ 12 ଜଣ ସଦସ୍ୟ ଉପସ୍ଥିତ ଥିଲେ। ଅନ୍ୟ ଜଣେ ସଦସ୍ୟ, ଯାହାଙ୍କ ନାମ ନମିତା ପରିଡ଼ା, ଉପସ୍ଥିତ ନଥିଲେ। ତେବେ 12 ଜଣ ସଦସ୍ୟ ନମିତା ପରିଡ଼ାଙ୍କ ଘରକୁ ଯାଇ ତାଙ୍କୁ ବୁଝାଇବା ସହ ମିଟିଂକୁ ନ ଯିବାର କାରଣ ପଚାରିଥିଲେ। ତାଙ୍କ ଶ୍ୱଶୁର କାଳୀଚରଣ ପରିଡ଼ା ମନା କଲେ ବୋଲି ସେ କହିଥିଲେ। ପରବର୍ତ୍ତୀ ସମୟରେ ନମିତାଙ୍କ ଘରୁ ପଳାଇ ଆସିଥିଲେ ସମସ୍ତେ। କିଛି ଘଣ୍ଟା ପରେ ନମିତାଙ୍କ ଶ୍ୱଶୁର ଫୋନ୍ ମାଧ୍ୟମରେ ଜିପିଏଲ୍ଏଫ୍ର ସଭାପତି ଜୟନ୍ତୀ ବେହେରାଙ୍କୁ ଫୋନ୍ କଲ୍ କରି ନାନାଦି ଅଶ୍ରାବ୍ୟ ଭାଷାରେ ଗାଳି କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଜୟନ୍ତୀ ବେହେରା କାଳୀଚରଣ ପରିଡ଼ାଙ୍କ ନାମରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏହାର ତଦନ୍ତ ବାଲିଆପାଳ ପୋଲିସ ଆରମ୍ଭ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳା ଗୋଷ୍ଠୀରେ ପୁରୁଷମାନଙ୍କ ହସ୍ତକ୍ଷେପ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନାକୁ ଦିଗହରା କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।